ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚୁଡା କ୍ଷୀରି ବା ଚୁଡା ପାଏସ ବନେଇବା। ଓଡ଼ିଶାର ଅନେକ ଅଞ୍ଚଳ ଏମିତି ଅଛି ଯେଉଁଠିକି କୁମାର ପୂର୍ଣ୍ଣମୀରେ ସ୍ପେଶିଆଲି ଏଇ କ୍ଷୀରିକୁ ଘରେ ଘରେ ବନାଯାଏ। ତ ଚାଲନ୍ତୁ ନା, ଆଜି ଆମେ ବନେଇବା ଚୁଡା କ୍ଷୀରି। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଚୁଡ଼ା କ୍ଷୀରି ବନେଇବା ପାଇଁ ଆମେ ନେଇଛେ ପତଳା ଚୁଡ଼ା 2 କପ୍। ଆପଣ ମାର୍କେଟରେ ମିଳୁଥିବା ଚୁଡ଼ା ବି ନେଇପାରିବେ। 1 କପ୍ ଚିନି ଆମେ ନେଇଛେ ଆଉ ଗୋଟେ ପ୍ୟାକେଟ୍ କ୍ଷୀର ନେଇଛେ। ଆଉ ଏଇ କ୍ଷୀରିରେ ଆପଣ ଅଧିକା କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ନଡ଼ିଆ କୋରା ଆବଶ୍ୟକ 1 କପ୍। ଆଉ ନଡ଼ିଆ କୋରା ବହୁତ ହି ଇମ୍ପୋର୍ଟାଣ୍ଟ, ୟାକୁ ଆପଣ ସ୍କିପ୍ କରନ୍ତୁ ନାହିଁ। କ୍ଷୀରିରେ ନଡ଼ିଆ କୋରା ବହୁତ ହି ଟେଷ୍ଟି ଲାଗିଥାଏ। କାଜୁ ଆମେ ନେଇଛେ 10ରୁ 12ଟା, ଆପଣ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। କିସମିସ୍ 3ରୁ 4 ଚାମଚ ଆମେ ନେଇଛେ। ଗୁଆ ଘିଅ ବା ଦେଶୀ ଘିଅ ଆମକୁ 2 ଚାମଚ ଆବଶ୍ୟକ। ଗୁଜୁରାତି ଗୁଣ୍ଡ ଆମକୁ ଆବଶ୍ୟକ। ଏଠି ମୁଁ ଗୁଜୁରାତିରେ ଅଳ୍ପ କିଛି ଚିନି ମିଶାଇକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେଇଥିଲି, ଏଥିରୁ ଆମକୁ 1 ଚାମଚ ଆବଶ୍ୟକ। ତେଜପତ୍ର ଆମକୁ 2ଟା ଆବଶ୍ୟକ। ତ ଚାଲନ୍ତୁ, ପ୍ରଥମେ ଆମେ ଚୁଡ଼ାକୁ ଭଲ ଭାବରେ ପାଛୁଡ଼ି ନେବା, କ୍ଲିନ୍ କରିନେବା, ତାପରେ ୟାକୁ ଆମେ ଧୋଇ ନେବା। 2-3 ଥର କରିକି ୟାକୁ ଆମେ ଭଲ ଭାବରେ ଧୋଇ ନେବା, ଯାହାଦ୍ୱାରା କି ଚୁଡ଼ାଟା ଭଲ ଭାବରେ ବତୁରି ଯିବ, ତା ସହିତ ତାହା ଧୋଇ ହେଇଯିବ। ଚୁଡ଼ା ରେଡ଼ି ହେଇଗଲା, ୟାକୁ ଆମେ ସାଇଡ଼ରେ ରଖିବା। ତ ଚାଲନ୍ତୁ ଆମେ କ୍ଷୀରି ବନେଇବା। ସେଥିପାଇଁ ଗୋଟେ କଡ଼େଇ କିମ୍ବା ଗୋଟେ ଡେକ୍ଚି ଗରମ କରିବା। ସେଥିରେ ଆମେ 2 ଚାମଚ ଘିଅ ପକାଇବା, ଦେଶୀ ଘିଅ। ଘିଅ ଗରମ ହେଇଗଲାଣି, ବର୍ତ୍ତମାନ ସେଥିରେ ଆମେ ପକାଇବା କାଜୁ। କାଜୁକୁ ଆମେ ଏକଦମ ହାଲକା ଭାବରେ ଭାଜି ନେବା। ଆଉ ଏଥିରେ କିସମିସ୍ ଜମା ବି ବର୍ତ୍ତମାନ ପକାଇକି ଭାଜିବାନି, ନହେଲେ ଏଇ ଜାଗାରେ ଆମେ କ୍ଷୀରି ବନେଇବା, ସେଥିପାଇଁ ଆମର କ୍ଷୀରଟା ଛିଣ୍ଡିଯିବାର ଚାନ୍ସ ରହିବ। ସେଥିପାଇଁ ଆମେ ଏଥିରେ କିସମିସ୍ ଭାଜୁନି, ଆମେ ଆଉ ଗୋଟେ ଜାଗାରେ କିସମିସ୍କୁ ଭାଜି ନେବା। ତ ଏଠି ମୁଁ କାଜୁକୁ କାଢ଼ି ନେଉଛି ଆଉ ବଳିଥିବା ଘିଅ ଆମେ ଗୋଟେ ଜାଗାରେ କାଢ଼ିକି ଆମେ ଏଥିରେ କିସମିସ୍ ଭାଜୁଛେ। ଗ୍ୟାସ୍ ଅନ୍ କରିକି ଏକଦମ ଲାଇଟ୍ ଭାବରେ ଆମେ ଆମର କିସମିସ୍କୁ ଭାଜି ନେବା। କିସମିସ୍ ହେଇଗଲାଣି, ଫୁଲିଗଲାଣି, ୟାକୁ ଆମେ ସାଇଡ଼ରେ ରଖିବା। ଡେକ୍ଚିରେ ବଳିଥିବା ଘିଅକୁ ଗରମ କରିବା। ଘିଅ ଗରମ ହେଇଗଲାଣି, ବର୍ତ୍ତମାନ ଏଥିରେ ଆମେ ତେଜପତ୍ର ପକାଇ ନେବା। 1 କପ୍ ପାଣି ଦେଇଦେବା। ପାଣି ଆମର ଗରମ ହେଉଛି, ବର୍ତ୍ତମାନ ଏଥିରେ ଆମେ ଆମର କ୍ଷୀରକୁ ଢାଳି ନେବା। ଗୋଟେ ପ୍ୟାକେଟ୍ କ୍ଷୀର ମାନେ ଅଧ ଲିଟର କ୍ଷୀର। ଯେମିତିକି ମୁଁ କହିଥିଲି, ଏଥିରେ ଆପଣ ଅଧିକା କ୍ଷୀର ମଧ୍ୟ ପକାଇ ପାରିବେ, ଏଇ କ୍ଷୀର ଆପଣ ଅଧିକା ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଟ୍ରାଡ଼ିସନାଲି ବନାଉଛି, ଯେମିତିକି ଗାଁ ମାନଙ୍କରେ ପାଣି କ୍ଷୀର ମିଶାଇକି ବନାନ୍ତି ଆଉ ଏଇଟା ବହୁତ ହି ଟେଷ୍ଟ ଲାଗିଥାଏ। ତ ସେଥିରେ ମୁଁ ଆଉ 3 କପ୍ ପାଣି ଦେଇଦେଉଛି। ଟୋଟାଲ୍ ମୁଁ ଏଥିରେ ଦେଲି 4 କପ୍ ପାଣି ଆଉ ଅଧ ଲିଟର କ୍ଷୀର। ଏବେ ଆମେ ଏଥିରେ ଆମ ନଡ଼ିଆ କୋରାକୁ ପକାଇ ନେବା। କ୍ଷୀର ସହିତ ନଡ଼ିଆ କୋରା ମଧ୍ୟ ସିଝିଯିବ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଗ୍ୟାସ୍ ଆମର ହାଇରେ ଅଛି। ନଡ଼ିଆ କୋରା ପକାଇ ନେଲେ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା ଆଉ କ୍ଷୀର ସହିତ ନଡ଼ିଆ କୋରାକୁ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। କ୍ଷୀର ଥରେ ଫୁଟିଗଲା ପରେ ସେଥିରେ ଆମେ ଆମର ବତୁରା ଚୁଡ଼ାକୁ ପକାଇ ନେବା। ଏ ଦେଖନ୍ତୁ, କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଚୁଡ଼ାକୁ ପକାଇ ନେବା। ଚୁଡ଼ାକୁ ଆମେ ଧୋଇକି ରଖିଥିଲେ, ତ ଚାଲନ୍ତୁ ୟାକୁ ଆମେ ଏବେ ପକାଇ ନେବା। ଚୁଡ଼ାକୁ ଆମେ ଫିଟେଇ ଦେବା ଭଲ ଭାବରେ, ମାନେ ଚୁଡ଼ା ଫିଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ଚୁଡ଼ାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଏକଦମ ହାଲକା ଭାବରେ ଟିକେ ଲୁଣ ପକାଉଛେ। ଲୁଣଟା ଏକଦମ ଅପସନାଲ୍, ସେଥିପାଇଁ ମୁଁ ଆଗରୁ ଦେଖେଇ ନଥିଲି। ତ ଆପଣ ଲୁଣ ଚାହିଁଲେ ପକାନ୍ତୁ, ନହେଲେ ତାକୁ ଆପଣ ଟୋଟାଲି ଆଭଏଡ଼ କରନ୍ତୁ। ଭଲ ଭାବରେ ଗୋଳେଇ ନେବା, ଚୁଡ଼ାକୁ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଚୁଡ଼ା ସିଝିବା ପାଇଁ ବେଶୀ ସମୟ ଲାଗେନି, ଏକଦମ ସଫ୍ଟ ହେଇଯାଇଥାଏ ବହୁତ ଜଲ୍ଦି। ତ ୟାକୁ ଆମେ ସିଝେଇବା ବା ଫୁଟେଇବା। ଗ୍ୟାସ୍କୁ ହାଇରେ ରଖନ୍ତୁ ଆଉ ଚୁଡ଼ାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏବେ ଆପଣଙ୍କୁ କ୍ଷୀରିଟା ପାଣିଆ ଦେଖାଯାଉଛି। ଯେତେବେଳେ ଚୁଡ଼ାଟା ସିଝିଯିବ, ସେତେବେଳେ ଆପଣ ଦେଖିବେ କ୍ଷୀରିଟା ଧୀରେ ଧୀରେ ବହଳା ହେବା ଷ୍ଟାର୍ଟ ହେଇଯିବ। ଏ ଦେଖନ୍ତୁ, ଚୁଡ଼ା ସିଝିଗଲାଣି, ସିଝି ଆସିଲାଣି। ଆମର କ୍ଷୀରିଟା ଧୀରେ ଧୀରେ ବହଳା ହେବା ଷ୍ଟାର୍ଟ ହେଇଗଲାଣି। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ବେଶୀ ନାହିଁ, ମାତ୍ର 5 ମିନିଟ୍ ପାଇଁ ଆମେ ତାକୁ ଫୁଟଉଛେ। ଦେଖିବେ 5 ମିନିଟ୍ରେ ଚୁଡ଼ା ବହୁତ ହି ଭଲ ଭାବରେ ସିଝି ଯାଇଥାଏ। ତାକୁ ଆମେ ମଝିରେ ମଝିରେ ଗୋଳଉଥିବା ଆଉ ତାକୁ ଏମିତି ଫୁଟେଇ ଦେଉଥିବା।
ଚୁଡ଼ା ସିଝିଗଲା ପରେ ଆମେ ତାକୁ ଗୋଟେ ଡଙ୍କି ସାହାଯ୍ୟରେ ବା ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ଦେବା, ଯାହାଦ୍ୱାରା କି ଆମର କ୍ଷୀରିଟା ବହୁତ ହି ବଢ଼ିଆ ବନିବ। ଆଉ ଚୁଡ଼ା ସିଝିଗଲା ପରେ ବା ଘାଣ୍ଟି ସାରିଲା ପରେ ହିଁ ଆମେ ଚିନି ପକାଇବା। ଏଇ ଡଙ୍କିରେ ଆମେ ତାକୁ ଭଲ ଭାବରେ ଏମିତି ଘାଣ୍ଟିବା। ଆମର ଡେକ୍ଚିର ସାଇଡ଼କୁ ଲଗେଇ ଲଗେଇ ଆମେ ତାକୁ ଏମିତି ଘାଣ୍ଟି ଦେବା। ଚୁଡ଼ା ଫିଟିଯିବ ଆଉ ବହୁତ ହି ବଢ଼ିଆ ଟେକ୍ସଚର୍ ଆସିବ। ବର୍ତ୍ତମାନ ଏଥିରେ ଆମେ ଚିନି ପକାଉଛେ। ଆପଣ ଟେଷ୍ଟ ଅନୁସାରେ ପକାନ୍ତୁ। ମୁଁ 1 କପ୍ ଚିନି ପକାଉଛି। ଭଲ ଭାବରେ ଗୋଳେଇ ନେବା। ଆଉ ଚିନି ପକାଇ ସାରିଲା ପରେ ଆପଣ ଦେଖିବେ କ୍ଷୀରିଟା ଧୀରେ ଧୀରେ ପାଣିଆ ହେଇଯିବ। ହେଲେ ଚିନ୍ତା କରିବାର କିଛି ନାହିଁ, ଟିକେ ସମୟ ପାଇଁ ତାକୁ ଆମେ ଫୁଟେଇ ନେବା। ଆମର କ୍ଷୀରିଟା କନସିଷ୍ଟାନ୍ସି ବହୁତ ବଢ଼ିଆ ଆସିବ। କ୍ଷୀରି ଆମର ଧୀରେ ଧୀରେ ବହଳା ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ସେଥିରେ ଛେଚିକି କିମ୍ବା ଗୁଣ୍ଡ କରି ରଖିଥିବା ଗୁଜୁରାତି ବା ଗ୍ରୀନ୍ ଅଳେଇଚକୁ ଏଠି ଆମେ ପକାଇ ନେଉଛେ। ମୁଁ ଏଠି 1 ଚାମଚ ଗୁଣ୍ଡ ଅଳେଇଚ ପକାଉଛି ବା ଗୁଜୁରାତିର ଗୁଣ୍ଡ ପକାଇଲି। ଭଲ ଭାବରେ ଗୋଳେଇ ନେବା। ଆଉ ଲାଷ୍ଟରେ ପକାଇବା ଛାଣିକି ରଖିଥିବା କାଜୁ ଆଉ କିସମିସ୍। କିଛି କାଜୁ ଆଉ କିସମିସ୍କୁ ସାଇଡ଼୍ ରଖିବା, ଗାର୍ନିସ୍ରେ ୟୁଜ୍ କରିବା ବା ପରେ ତାକୁ ସଜେଇଲା ବେଳକୁ ତାକୁ ଆମେ ପକାଇବା। ତ ସେଥିପାଇଁ ଆମେ ତାକୁ ଲାଷ୍ଟରେ ପକାଇଲେ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର କ୍ଷୀରି ବହୁତ ହି ବଢ଼ିଆ ରେଡ଼ି ହେଇଛି। ଏ କ୍ଷୀରି ଯେତେ ଥଣ୍ଡା ହେବ ସେତିକି ବହଳା ହେବ। ତ ସେଥିପାଇଁ ଆମେ ଏଇ ସମୟରେ ହିଁ ଗ୍ୟାସ୍କୁ ବନ୍ଦ କରିଦେଉଛେ। ଦେଖନ୍ତୁ କେତେ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ହି ସୁଆଦିଆ ହେଇଥିବ, କାହିଁକିନା ୟାକୁ ଆମେ ଏକଦମ ପାରମ୍ପରିକ ରୀତିରେ ବନେଇଛେ ଆଉ ବହୁତ ହି ବଢ଼ିଆ ଲାଗିବ। ଏ ରେସିପିଟା ମୋ ଶାଶୁଙ୍କର, ତ ସେଥିପାଇଁ ମୁଁ ତାଙ୍କଠୁ ହିଁ ଶିଖିଥିଲି ଆଉ ସିଏ ହିଁ ମୋତେ ଗାଇଡ଼ କରିଥିଲେ ଏଇ ରେସିପିଟା ବନେଇବା ପାଇଁ। ଆପଣମାନେ ନିଶ୍ଚୟ ୟାକୁ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏ କ୍ଷୀରି ଟିକେ ଥଣ୍ଡା ହେଇଗଲା ପରେ ହିଁ ଆମେ ତାକୁ ପରସିବା। ଏଠି କ୍ଷୀରିଟା ହାଲକା ଗରମ ଅଛି, ବେଶୀ ଥଣ୍ଡା ହେଇନି। ୟାକୁ ଆମେ ଏବେ ପରସୁଛେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତା ଉପରେ ଛାଣିକି ରଖିଥିବା କାଜୁ କିସମିସକୁ ସଜେଇଦେବା ଆଉ ତାକୁ ଏକଦମ ସୁନ୍ଦର ଭାବରେ ପରସିଦେବା। ଆଶା କରୁଛି ଏଇ କ୍ଷୀରିଟା ସମସ୍ତଙ୍କୁ ଭଲ ଲାଗିବ, ଆପଣମାନେ ବହୁତ ହି ପ୍ରଶଂସା ପାଇବେ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ ଆଉ ଏପରିକା ଇଣ୍ଟରେଷ୍ଟିଂ ରେସିପିସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।